ଜୁହାର, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ବହୁତ ଦିନ ପରେ ଫାଇନାଲି ଖାଇବାକେ ମିଲଲା ଆଉ ବନେଇଥିଲି। ତ ଏଇଟା ଦେଖୁନ୍, କଢ଼େଇ ଗରମ ହେଇଗଲାନ। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ତେଲ, ତାପରେ ଦେଇଦେଲି ଜିରା ଆଉ କଞ୍ଚା ମିର୍ଚା, ତାପରେ ଦେଇଦେଲି ଲେସୁନ୍। ଆଉ ଲେସୁନ୍କେ ଟିକେ କଲର୍ ଚେଞ୍ଜ ହେଲା ତକ୍ ଭାଜଲି। କେ 3-4 ଘଣ୍ଟା ଆଗରୁ ବତୁରେଇ କରି ରଖିଥିଲି, ତ ମୁଗ୍କେ ଦେଇଦେମା। ତ ଦେଖୁନ୍, ମୁଗ୍କେ ଦେଇଦେଲି ଆଉ ନୁନ୍ ହଳଦୀ ଦେଇଦେଲି ଆଉ ତାହାକେ ଟିକେ ଭାଜଲି। ମୁଗ୍ ଟିକେ 2 ମିନିଟ୍ ଭାଜି ହେଇଗଲା ପରେ ଇହାଦେ ପାଏନ୍ ଦେଇଦେମା ଆଉ କିଛି ଟାଇମ୍ ସିଝବାର୍ ଲାଗି ଛାଡ଼ିଦେମା। ମୁଗ୍ ତ ଅଲରେଡ଼ି ବୁତୁରି ସାରିଛେ, କମ୍ ଟାଇମ୍ ଭିତରେ ସିଝିଯିବା। ତ ସେ ହିସାବରେ ଦେଖିକରି ପାଏନ୍ ଟିକେ ଦେବାକେ ପଡ଼ବା। ତ ଦେଖୁନ୍, ପାଏନ୍ ଅଟିଗଲାନ ଆଉ ମୁଗ୍ ସିଝିଗଲାନ। ତ ଫାଇନାଲି ରେଡ଼ି ହେଇଗଲା ଆମର୍ ଗୁଟାମୁଗ ଦାଲ୍। ତ ଆଜିର ଭିଡ଼ିଓକୁ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.